ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରିରେ ଥିବା ସାଇ ସୋନୁ ଅଳଙ୍କାର ଦୋକାନରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଆଜି ଦୁଇ ଜଣଙ୍କୁ ଗିରଫ କରିବା ସହିତ 1 କେଜି ସୁନା ଏବଂ 2 କେଜି ରୂପା ଅଳଙ୍କାର ଜବତ କରିଛି ପୋଲିସ। ପୂର୍ବରୁ ଏହି ଘଟଣାରେ ସେପ୍ଟେମ୍ବର 2 ତାରିଖରେ 1 କେଜି ସୁନା ଅଳଙ୍କାର, 2 କେଜିରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ସହିତ ନଗଦ 9 ଲକ୍ଷ ଟଙ୍କା ଜବତ ହୋଇଥିଲା। ଏପର୍ଯ୍ୟନ୍ତ 2 କେଜି ପାଖାପାଖି ସୁନା ଏବଂ 4.5 କିଲୋ ରୂପା ଅଳଙ୍କାର ଜବତ ହୋଇଛି। ଏପର୍ଯ୍ୟନ୍ତ 5 ଜଣ ଗିରଫ ହୋଇଛନ୍ତି। ଅଗଷ୍ଟ 24 ତାରିଖରେ ସେହି ଦୋକାନରୁ 11 କେଜିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଏବଂ ରୂପା 5 କେଜି ଲୁଟ୍ ହୋଇଥିବାର ଅଭିଯୋଗ ହୋଇଥିଲା। ଲୁଟ୍ ଘଟଣାରେ 8 ଜଣ ସମ୍ପୃକ୍ତ ଥିବା ଏସ୍ପି ବିବେକାନନ୍ଦ ଶର୍ମା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ଜିଲ୍ଲା ଏବଂ ଜିଲ୍ଲା ବାହାରର ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ଦିନ ଦ୍ୱିପ୍ରହରରେ ବୋମା, ମାଉଜର ଏବଂ ଭୁଜାଲି ଦେଖାଇ ଲୁଟି ନେଇଥିଲେ ମୁଖା ପିନ୍ଧା ଲୁଟେରା।
ଛଣଗିରି ଅଞ୍ଚଳରେ ଗୋଟେ ଲୁଟ୍ ଘଟଣା ହେଇଥିଲା, ଡକାୟତି ହେଇଥିଲା। ସେ ଭିତରେ ଆମର ଜଙ୍କିଆ PS case number 297 dated 24 August 25 under section 310(2) BNS, section 25, 27 arms ଆକ୍ଟରେ ଆଉ 5 ଏକ୍ସପ୍ଲୋସିଭ୍ ଆକ୍ଟରେ ଗୋଟେ କେସ୍ ରୁଜୁ ହେଇଥିଲା। ସେଇ କେସ୍ରେ ଆମର ଗୋଟେ ଦିନରେ 2ଟା ପିଏମ୍ରେ 8ଟା ଲୋକ ଆସିକରି ହେଲମେଟ୍ ପିନ୍ଧିକରି ସାଇ ସୋନୁ ଅଲଙ୍କାର ସପ୍ରେ ଗୋଟେ 4ଟା ବାଇକ୍ରେ ଆସିକରି ସୁନା ଗହଣାର ଲୁଟ୍ କରିଥିଲେ। ସେ ଲୁଟ୍ରେ ଆମର ଆଗରୁ ଆମେ 4ଟା ଲୋକକୁ ଆରେଷ୍ଟ କରିବା ପାଇଁ ସକ୍ଷମ ହେଇଥିଲୁ। ସେ ଭିତରୁ ଗୋଟେ ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି ଥିଲା। ଆଉ ଗୋଲ୍ଡ ଆମର ସେ ଟାଇମ୍ରେ 900 grams 650 milligram seize ହେଇଥିଲା। ସିଲଭର 2363 ଗ୍ରାମ ପାଖାପାଖି ସିଜ୍ ହେଇଥିଲା। କ୍ୟାସ୍ 9,45,000 ସିଜ୍ ହେଇଥିଲା। One country made gun seize ହେଇଥିଲା ଆଉ one live ammunition, one ଭୁଜାଲି ସିଜ୍ ହେଇଥିଲା। ଏବେ ଆମର ପୁଣି ସେଇ କେସ୍ରେ gold 1013 grams, total more than 1 kilo seize ହେଇଛି। ଆଉ silver 2231 grams, more than 2 kilo seize ହେଇଛି। ଆମର ଏ ପର୍ଯ୍ୟାୟ total seizure 1,1913 grams 650 milligram total ଗୋଲ୍ଡର seize ହେଇଛି, ପାଖାପାଖି 2 କିଲୋ। ଆଉ silver 4594 grams silver seize ହେଇଛି, ପାଖାପାଖି 4.5 କିଲୋ। ଆଉ ଟୋଟାଲ୍ ଆମର ଇଏ କେସ୍ରେ ଆଜି ପର୍ଯ୍ୟାୟ ଟୋଟାଲ୍ 6 ଲୋକମାନେ ଆରେଷ୍ଟ ହେଇଛନ୍ତି। ସେ ଭିତରେ one receiver of stolen property ଅଛି। ଇଏ କେସ୍ରେ ଆମର ଆଡ଼ିସନାଲ୍ ଏସ୍ପି ମହାନ୍ତି ବାବୁ, ଆମର ଦୁଇ ଜଣ SDPO ଆଉ ଆମର IIC Jankia, IIC Sadar, IIC Nirakarpur, IIC Balugaon, IIC Banpur, IIC Tangi और ଆମର ସ୍ପେଶାଲ ସ୍କ୍ୱାଡ୍ ବହୁତ ଭଲ କାମ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହେଁ।